ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my back to my channel Saraswati ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆସି ପହଞ୍ଚିଛି ବାଲେଶ୍ୱରରେ, ନେଇକି ଆମ ଘରେ ଦୁଇତଲା ଛାତ ପଡ଼ିବ। ଆଉ ତ ଆମକୁ ଡାକିଥିଲେ, କାରଣ କିଛି କାମରେ ସାହାଯ୍ୟ। ମୁଁ ଶୁଣିଛି ଛାତ ପଡ଼ିଲେ କି ବନ୍ଧୁବାନ୍ଧବଙ୍କୁ ଝିଅ ଜ୍ୱାଇଁକି ଡାକନ୍ତି କାମରେ ସାହାଯ୍ୟ କରିବା ପାଇଁ, କିନ୍ତୁ ମୁଁ କ'ଣ ସାହାଯ୍ୟ କରିବି? ମୋତେ ତ ପାହାଚ ଚଢ଼ିବା ଭାରି କଷ୍ଟ। ମୁଁ ସେଥିପାଇଁ ଏବେ ଆସିକି ଦେଖୁଛି ବୁଲିକି କ'ଣ ହେଇଛି ନାହିଁ। ଆଉ ଚିକେନ୍ ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଯେଉଁ ଆମର ମିସ୍ତ୍ରୀମାନେ ଖାଇବେ, କିନ୍ତୁ କକା ରାନ୍ଧୁଛନ୍ତି, ଆମେ ସେଥିପାଇଁ ଟିକେ ଟିକେ ସାହାଯ୍ୟ କରୁଛେ। ଯଦି ଆପଣଙ୍କ ଆଡ଼େ ଯଦି ସେଇଭଳିଆ ଛାତ ପଡ଼ୁଥିବ କି ବନ୍ଧୁବାନ୍ଧବ ଡାକନ୍ତି, ସେଇଭଳିଆ ସିଷ୍ଟମ୍ ଅଛି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ଏ ଯେଉଁ ଛାତ ଯେଉଁ ପାଣି ଦିଆହେଉଛି, ଯେଉଁ ଘର ହେଇଛି, ସେଇଟା ବାପା ନିଜେ କରୁଛନ୍ତି। ମିସ୍ତ୍ରୀ ମାନେ ଆମକୁ ହଇରାଣ କଲେ, ମାନେ 8 ଦିନ ହେଇଗଲାଣି ଆସିଲେ, ବାପା ରାଗିକି ବାଧ୍ୟ ହେଇକି କରିଲେ। ଆଉ ଛାତର ପାଣିଟା ଟିକେ ଟାଣିବ ନା, ନହେଲେ ଯେଉଁ ପାଣିଟା ନ ଟାଣିଲେ ଛାତଟା ଖରାପ ହେଇଯିବ। ଛାତ ପଡ଼ିବା ସମୟରେ ବି ଟିକେ ବର୍ଷା ହେଇଥିଲା, ସେଥିପାଇଁ ଟିକେ ଡର ଲାଗୁଥିଲା। ଦେଖନ୍ତୁ, ଘର ଆଜି ହେଇକି ପୁରା ଖରାର ମାନେ 10ଟା 11ଟା ବେଳେ କରିଦେଇଥିଲେ, ଏବେ 4ଟା ବେଳେ ହେଲା ପାଣି ଦିଆହେଉଛି। ଦିଆ ବି ପାଣି ଦେବାରେ ଲାଗି ପଡ଼ିଛି। ରହୁଛି, ବାଏ ବାଏ, ଜୟ।